ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମର ଥାର୍ଡ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଆଜି କୋର୍ 7 PDE paper ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ଷ୍ଟାର୍ଟ କରିବାକୁ ଯାଉଛୁ, formation of PDE by elimination of arbitrary function। ଠିକ୍ ଅଛି? ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଥାର୍ଡ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତ ଯେଉଁ ପିଲାମାନଙ୍କର ମ୍ୟାଥମେଟିକ୍ସ ଅନର୍ସ ଅଛି, ସେକେଣ୍ଡ ସେମିଷ୍ଟାର ସରିକି ଥାର୍ଡ ସେମିଷ୍ଟାର ହେଇଗଲାଣି, ମ୍ୟାଥମେଟିକ୍ସ ଅନର୍ସ, ଫିଜିକ୍ସ ଅନର୍ସ ଦୁଇଟା ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ? ତୁମେ ଆରାମସେ ଘରେ ବସିକି ସବୁ କ୍ଲାସେସ୍ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଦେଖ ପିଲେ, ଆମର ବହୁତ ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁ ପିଲାମାନେ ରାଉରକେଲାରେ ରହୁଛ, ହେଲା, ତ ସେମାନେ ଆମର କୋଇଲନଗର C97 ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବେ। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ତ ସେମାନେ ଅନଲାଇନ୍ କ୍ଲାସ୍ ଆସିକି ଜଏନ୍ କରିପାରିବେ, ବୁଝିପାରିଲ? ତ ଅନଲାଇନ୍ ମୋଡ଼ରେ ତୁମେ ଓନ୍ଲି ଇଚ୍ ପେପରକୁ 300 ଦେଇକି ତୁମେ କ୍ଲାସେସ୍ ଜଏନ୍ କରିପାରିବ। ତିନିଟା ପେପରକୁ 900 ରୁପିସ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ସବୁ ଜିନିଷର ଡିଟେଲ୍ କ୍ଲାସ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ ପାଇଁ ଏକ୍ସଟ୍ରା ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଠିକ୍ ଅଛି? ଚାଲ ଟପିକକୁ ଯିବା। ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ, ହେଲା। ତ ଦେଖ ପିଲେ, କୋଶ୍ଚିନ୍କୁ ୱାନ୍ ବାଇ ୱାନ୍ କରିବା। ତ ଫର୍ଷ୍ଟ କୋଶ୍ଚିନ୍ ଦେଇଛି ପିଲେ କ'ଣ ଦେଖ, ହେଲା, z is equal to xy plus f of x square plus y square plus z square, ଠିକ୍ ଅଛି ପିଲେ, ହେଲା। ଚାଲ, differentiate both side with respect to x। ତ ପାର୍ସିଆଲ ଡେରିଭେଟିଭ କରିବା। ତ del z by del x, ହେଲା, is equal to, ହେଲା, ତ x ର ଡେରିଭେଟିଭ କଲେ କେତେ ହେବ ପିଲେ? ହେଲା, ୟାକୁ ଯେତେବେଳେ x ର ଡେରିଭେଟିଭ କରୁଛ, y constant, x ର 1 ଆଉ f ର derivative f dash x square plus y square plus z square del by del x of x square plus y square plus z square, ଠିକ୍ ଅଛି? ଏବେ del z by del x କୁ ଆମେ କ'ଣ କହୁ? ନାଁ ଦେଇଛୁ କ'ଣ? P, ହେଲା, y plus f dash x square plus y square plus z square। Partial derivative କଲେ ଏଇଟା କେତେ ହେଇଯିବ? 2x ହେବ, ହେଲା, ଆଉ ବାକି ସବୁ କ'ଣ ହେଇଯିବ ପିଲେ? 0 ହେଇଯିବ, ଠିକ୍ ଅଛି? ହେଲା, ତାହେଲେ ଆମକୁ କେତେ ମିଳିଲା? ହେଲା, ତ p is equal to, ହେଲା, ତ p is equal to କେତେ ପିଲେ? ହେଲା, y plus 2x f dash x square plus y square plus z square, ହେଲା। ତ ମୁଁ p କୁ ଏପଟକୁ ନେଇ ଆସୁଛି, p minus y is equal to 2x, ହେଲା, f dash x square plus y square plus z square, ଠିକ୍ ଅଛି? ଚାଲ, ଏବେ କ'ଣ କର ପିଲେ, 2x ଟାକୁ ଏପଟେ ନେଇ ଆସ, ହେଲା। ତ p minus y by 2x is equal to f dash x square plus y square plus z square, ଠିକ୍ ଅଛି ପିଲେ? ହେଲା, ତ 2x ଏଠି ଇଣ୍ଟୁ ଅଛି, ଏପଟେ ନେଇ ଆସିଲି, ହେଲା। ତାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ୟାକୁ ଦେଇଦେଉଛି ମୁଁ ଇକ୍ୱେସନ୍ ନମ୍ବର 1, ଠିକ୍ ଅଛି? ଚାଲ, ଏଗେନ୍ ସେମ୍ କ୍ୱେଶ୍ଚିନ୍କୁ ଆଉଥରେ କ'ଣ ୱିଥ୍ ରେସ୍ପେକ୍ଟ ଟୁ y ରେ ଡିଫରେନ୍ସିଏଟ୍ କରିବା, ହେଲା। ତ del z by del y is equal to del by del y of କେତେ ପିଲେ? Xy plus f of x square plus y square plus z square, ଠିକ୍ ଅଛି? ତ ୱିଥ୍ ରେସ୍ପେକ୍ଟ ଟୁ y ରେ କଲେ, ହେଲା, ତ x constant, y ରେ 1 plus f dash x square plus y square plus z square into y ରେ କଲେ କେତେ ହେଇଯିବ? ଖାଲି 2y ଆସିବ, ବାକି ଗୁଡ଼ା 0 ହେଇଯିବ, ହେଲା। ତ del z by del y କୁ ଆମେ କ'ଣ ନାଁ ଦେଇଛୁ? Q। Del z by del y ର ନାଁ କ'ଣ ପିଲେ ତୁମର? Q, ଠିକ୍ ଅଛି? ହେଲା, ତ q is equal to, ହେଲା, x plus 2y f dash x square plus y square plus z square, ଠିକ୍ ଅଛି? ଏବେ x କୁ ଏପଟକୁ ନେଇ ଆସ, q minus x is equal to, ହେଲା, 2y f dash x square plus y square plus z square, ହେଲା। ତ 2y କୁ ଏପଟକୁ ନେଇ ଆସ, q minus x by 2y is equal to f dash x square plus y square plus z square। ୟାକୁ ନାଁ ଦେଇଦିଅ ଇକ୍ୱେସନ୍ ନମ୍ବର 2, ହେଲା। ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଦେଖ ପିଲେ, ଦୁଇ ଜଣଙ୍କ ରାଇଟ୍ ସାଇଡ୍ ସେମ୍ ଅଛି। ତମେ ଜାଣିଛ ପିଲେ ଲଜିକ୍, ଯଦି a is equal to ମୁଁ b ଲେଖୁଛି, ହେଲା, ଆଉ c is equal to b ଲେଖୁଛି, ତ ମୁଁ ଲେଖିପାରିବି a is equal to c। କ'ଣ ଲେଖିପାରିବି? A is equal to c। ତାହେଲେ ଲେଖିପାରିବି ହେବ, ହେଲା, combining equation 1 and 2। ତ ଦୁଇଟାକୁ କମ୍ବାଇନ୍ କଲେ କେତେ ମିଳୁଛି? ହେଲା, p minus y by 2x is equal to q minus x by 2y, ହେଲା। ତ 2 2 କ୍ୟାନସଲ୍ ହେଇଗଲା, ତ ରହୁଛି କେତେ? P minus y by x is equal to q minus x by y, ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, LCM, ହେଲା, ନହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ଦେଖ କ'ଣ କରିବା, ହେଲା। ତ p minus y by x is equal to q minus x by y, ହେଲା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ହେଲା। ତ y into p minus y, x into q minus x, ହେଲା। ତ ଜଷ୍ଟ ଖାଲି ସିମ୍ପ୍ଲିଫାଏ କରିଦିଅ, py minus y square is equal to qx minus x square, ହେଲା। ତ ଗୋଟେ ସାଇଡ୍ ନେଇ ଆସ, Py minus y square minus qx plus x square is equal to 0। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ବୁଝିପାରିଲ? ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ, ହେଲା। ତ ଦେଖ ପିଲେ, ସବୁ କ୍ଲାସେସ୍ ଆମର କ'ଣ ରହୁଛି? ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଯେତେବେଳେ ଗ୍ରୁପ୍ରେ ଜଏନ୍ କରିବ, ତାପରେ ସବୁ କ୍ଲାସେସ୍ ଏଇ ଟାଇପ୍ର ସବୁ ଦେଖିପାରିବ ତୁମେ, ହେଲା। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ଚାଲ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ହେଲା, z is equal to f of x square plus y square। ଛୋଟ କ୍ୱେଶ୍ଚିନ୍ଟା ଦେଇଛି, ହେଲା। ଚାଲ, differentiate both side with respect to x, ହେଲା। ତ କେତେ ହେବ ପିଲେ? Del z by del x is equal to f ର ଡେରିଭେଟିଭ କେତେ ହେବ? F dash x square plus y square into del by del x of x square plus y square, ଠିକ୍ ଅଛି। ତ del z by del x ର ନାମ ମୁଁ ଦେଇଦେଉଛି p, ହେଲା। ଏଇଟା କେତେ ହେଲା? F dash x square plus y square, ଆଉ ଏଇଟା x ର ଡେରିଭେଟିଭ କଲେ 2x ଆସିବ, ହେଲା। ତ 2x କୁ ଆଣିକି ଏପଟେ ଡିଭାଇଡ୍ କରିଦିଅ, ତ p by 2x is equal to f dash x square plus y square, ଠିକ୍ ଅଛି। ଏତିକି ଥାଉ, ୟାକୁ ଦିଅ ଇକ୍ୱେସନ୍ ନମ୍ବର 1, ହେଲା। ସେକେଣ୍ଡ, ହେଲା, ସେକେଣ୍ଡ ତାକୁ କ'ଣ କର? ୱିଥ୍ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ କର, ହେଲା। ତ del z by del y is equal to କେତେ ହେବ? F dash x square plus y square, ହେଲା। ତାର y ରେ ଡେରିଭେଟିଭ କଲେ କେତେ ଆସିବ? 2y। ତ del z by del y ରେ ନାଁ ହେଉଛି q is equal to f dash x square plus y square into 2y। ତ 2y କୁ ଏପଟେ ଡିଭାଇଡ୍ କରିଦିଅ, f dash x square plus y square, ହେଲା। ୟା ନାଁ ଦେଇଦିଅ ଇକ୍ୱେସନ୍ ନମ୍ବର 2। ୟା ନାଁ ଦେଲି ମୁଁ ଇକ୍ୱେସନ୍ ନମ୍ବର 2, ହେଲା। ତ ଦୁଇଟାକୁ କମ୍ବାଇନ୍ କର, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ, ହେଲା। ତ combining equation 1 and 2, ତ ଦୁଇଟାକୁ କମ୍ବାଇନ୍ କର, ତ କେତେ ହେବ? P କାହିଁ ରାଇଟ୍ ସାଇଡ୍ ସେମ୍ ଅଛି, ହେଲା। ତ p by 2x is equal to q by 2y, 2 2 cancel, p by x is equal to q by y, ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, py is equal to qx, ନହେଲେ py minus qx is equal to 0। ଇଏ ହେଲା ତୁମର ଫାଇନାଲ ଆନ୍ସର, ବୁଝିପାରିଲ ପିଲେ? ତ question number first, question number second ତୁମର କମ୍ପ୍ଲିଟ୍ ହେଇଗଲା, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ଫଟାଫଟ। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା, ହେଲା। ତ କ'ଣ ଦେଇଛି? Z is equal to f of sin x plus cos y, ଏତିକି ଦେଇଛି, ଠିକ୍ ଅଛି। ଚାଲ, partial derivative del z by del x କରିବା, ତ କେତେ ଆସିବ? F dash sin x plus cos y, with respect to x ରେ କରୁଛ, ତ sin x ର ଡେରିଭେଟିଭ କେତେ ଆସିବ? Cos x ଆସିଯିବ, ହେଲା। ତ p is equal to cos x into f dash sin x plus cos y, ଠିକ୍ ଅଛି। ତ cos ଏପଟେ ନେଇ ଆସ, p by cos x is equal to f dash sin x plus cos y, ଠିକ୍ ଅଛି। ତ ଇଏ ହେଲା ତୁମର ଆନ୍ସର। ଇଏ ହେଲା କ'ଣ ପିଲେ? ତୁମର ଆନ୍ସର, ଠିକ୍ ଅଛି। ମତଲବ ଫାର୍ଷ୍ଟ ଡେରିଭେଟିଭ ହେଲା, ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ହେଲା। ଚલો, ଇକ୍ୱେସନ୍ ନମ୍ବର 2 ଦେଖ, ହେଲା, ସରି, ତାପରେ ୱିଥ୍ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ କର, ତ z is equal to, ତ del z by del y is equal to କେତେ ହେବ ପିଲେ? F dash sin x plus cos y, ହେଲା। ୱିଥ୍ ରେସ୍ପେକ୍ଟ ଟୁ y ରେ କରିବ, ତ sin x ର 0, cos x ର ମାଇନସ୍ sin y, ତ ମାଇନସ୍ sin y, ହେଲା। ତ q is equal to, ହେଲା, minus sin y f dash sin x plus cos y, ଠିକ୍ ଅଛି। ଏଟା ଏପଟକୁ ନେଇ ଆସ, q by minus sin y is equal to f dash sin x plus cos y, ଠିକ୍ ଅଛି। ୟାକୁ ଦେଇଦିଅ ପିଲେ ଇକ୍ୱେସନ୍ ନମ୍ବର 2, ହେଲା। ତ ଇଏ ହେଲା ଇକ୍ୱେସନ୍ ନମ୍ବର 2 1। ତ ଦୁଇଟାକୁ କମ୍ପେୟାର କର, ହେଲା। ତ combining equation 1 and 2, combining କହିପାରିବ, କମ୍ପେୟାରିଂ କହିପାରିବ, ହେଲା। ତ p by cos x, ତ p by cos x is equal to minus q by sin y, ହେଲା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, p sin y is equal to minus q cos x। ତ ଗୋଟେ ସାଇଡ୍ ନେଇ ଆସ, p sin y is ଭିତରକୁ ନେଇ ଆସ, ପ୍ଲସ୍ q cos x, ହେଲା। P cos x is equal to 0, ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା, ହେଲା। କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା, ହେଲା। ଚାଲ, ତ ଲିଭେଇ ଦେଉଛି, ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ଚାଲ, ତ ଦେଖ ପିଲେ, ଏଇ ଟାଇପ୍ର ସବୁ କ୍ଲାସେସ୍ ତୁମକୁ ମିଳିଯିବ, ବୁଝିପାରିଲ ପିଲେ? ସବୁ କ୍ଲାସେସ୍ ତୁମେ ଘରେ ବସିକି ପାଇପାରିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, +3ରେ ତୁମେ ଆରାମସେ ସବୁ କ୍ଲାସେସ୍ ପାଇଯିବ, ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି, ହେଲା। ହଜାର ହଜାର ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା।
ତ ଓନ୍ଲି କେତେ ପିଲେ? Only ₹300 per paper. Three କେତେ ପିଲେ? Only ₹300 per paper ତୁମେ ଘରେ ବସିକି ପଢ଼ିବ, ହେଲା। ଚାଲ, ଯାଅ ତୁମେ ହଜାର ହଜାର ଟଙ୍କା ଦେଉଥିଲ ଗୋଟେ ଗୋଟେ ପେପରକୁ 3000 4000, ସେଟା ଦେବାକୁ ପଡ଼ିବ ନାହିଁ, ହେଲା। ଚାଲ, ନମ୍ବର ନୋଟ୍ ଡାଉନ୍ କରିଦେଇଥିବ ନମ୍ବରକୁ, ହେଲା। ଚାଲ, କୋଶ୍ଚିନ୍ ଆସିବା। ଦେଖ, 4 ଅଛି, ତ ଫାର୍ଷ୍ଟ ମୁଁ 5ଟା କରିଦେଉଛି, ତାପରେ 4ଟା କରିବା, ହେଲା। ତ z is equal to ଦେଇଛି କେତେ? Phi of x cube minus y cube, ଠିକ୍ ଅଛି। ତ first del z by del x କେତେ ହେବ ପିଲେ? ହେଲା, phi dash x cube minus y cube, ହେଲା। ୱିଥ୍ ରେସ୍ପେକ୍ଟ ଟୁ x ରେ କଲେ x cube ର ଡେରିଭେଟିଭ୍ 3x square, ହେଲା। ତ ଏଟା p is equal to 3x square phi dash x cube minus y cube, ହେଲା। ତ ଏଟା ଏପଟେ ନେଇ ଆସ, ତ p by 3x square is equal to phi dash x cube minus y cube, ଠିକ୍ ଅଛି। ୟାକୁ ଦେଇଦେଲି ପିଲେ ଇକ୍ୱେସନ୍ ନମ୍ବର 1, ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ହେଲା। ଚାଲ, ୟାକୁ ୱିଥ୍ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ୍ କର। ତ del z by del y is equal to କେତେ ହେବ? Del z by del y, ତ phi dash x cube minus y cube del by del y of x cube minus y cube, ହେଲା। ତ ଇଏ ତ ରହିଲା q is equal to phi dash x cube minus y cube, y ରେ କଲେ ମାଇନସ୍ 3y square, କେତେ? ମାଇନସ୍ 3y square. ତ ମାଇନସ୍ 3y square କୁ ଏପଟେ ଡିଭାଇଡ୍ କରିଦିଅ, minus 3y square is equal to phi dash x cube minus y cube, ଠିକ୍ ଅଛି। ଇଏ ହେଲା ଇକ୍ୱେସନ୍ ନମ୍ବର 2, ହେଲା। ଚलो, ସେମ୍ ଦୁଇଟାକୁ କମ୍ପେୟାର କର, ହେଲା। ଦୁଇଟା କମ୍ପେୟାର କଲେ ରାଇଟ୍ ସାଇଡ୍ ସେମ୍ ଅଛି, ତାହେଲେ ଲେଖିପାରିବା p by 3x square is equal to minus q by 3y square, 3 3 cancel, ହେଲା। ତ p by x square equal to minus q by y square, cross multiplication କରିଦିଅ, py square is equal to minus q x square। ତ ଗୋଟେ ସାଇଡ୍ ନେଇ ଆସ, py square plus q x square is equal to 0, ଠିକ୍ ଅଛି ପିଲେ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟ୍ ହେଇଗଲା, ହେଲା। ତ କ୍ୱେଶ୍ଚିନ୍ ନମ୍ବର 4 ଖାଲି ରହିଲା, ତାକୁ କମ୍ପ୍ଲିଟ୍ କରିବା, ହେଲା। ଚାଲ, ଇଏ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ହେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ, ହେଲା। କ'ଣ ଦେଇଛି? Z is equal to e to the power ay into f of x plus by, ଠିକ୍ ଅଛି। ତ differentiate both side with respect to x। ତ del z by del x with respect to x କରୁଛୁ, ତ e to the power ay ଟା ପୁରା କନଷ୍ଟାଣ୍ଟ, କାହିଁକି ଏଇଠି x term ନାହିଁ। ତ f ର derivative f dash x plus by into x ର ଡେରିଭେଟିଭ୍ 1, by ର 0, ତ କେବଳ 1, ହେଲା। ତାହେଲେ p is equal to e to the power ay f dash x plus by, ଠିକ୍ ଅଛି ବୋଲେ ଏତିକି ହେଲା, ଠିକ୍ ଅଛି। ଚାଲ, y ରେ କରିକି ଦେଖିବା, ହେଲା। Y ରେ କଲେ କେତେ ମିଳୁଛି? ହେଲା, del z by del y, ହେଲା। ତ କ'ଣ ପଡ଼ିବ? ଇଣ୍ଟୁ ଫର୍ମୁଲା ପଡ଼ିବ। ତ first derivative of second x plus by plus second derivative of first e to the power ay, ହେଲା। ତ ଏଇଟା q is equal to e to the power ay, e to the power ay f dash x plus by, ଆଉ x plus by ର derivative with respect to y ରେ କେବଳ b ଆସିବ, ଠିକ୍ ଅଛି, ହେଲା। Plus f of x plus by e to the power ay ର e to the power ay into a, ହେଲା। ତାହେଲେ ଟୋଟାଲ ତୁମେ ଯଦି ଦେଖିବ, ମୁଁ ଯଦି e to the power ay ଟା ନେଇଯାଉଛି କମନ୍, ହେଲା, ତାହେଲେ ରହୁଛି କେତେ ପିଲେ? B f dash x plus x plus by plus a f of x plus by, ଏତିକି ଆସୁଛି, ଠିକ୍ ଅଛି, ହେଲା। ତ ଏତିକି ହେଲା q is equal to କେତେ ହେଲା? Q is equal to, ଠିକ୍ ଅଛି। ତ କ'ଣ କରିବା ଦେଖ ପିଲେ, ହେଲା, ay ତ ଦେଖ, ଗୋଟେ କାମ କର ପିଲେ, ହେଲା, କମନ୍ ନିଅନି, ହେଲା। Q is equal to, ହେଲା, b into ଏଟା ମଲ୍ଟିପ୍ଲାଏ କରିଦିଅ e to the power ay f dash x plus by plus a କୁ a ରହିଲା e to the power ay to f of x plus by। ତ ଦେଖ ମୁଁ କ'ଣ କରୁଛି, ହେଲା। ଏଇ ଟର୍ମଟାକୁ ଦେଖ, ଏଇ ଟର୍ମଟା, ହେଲା, ଏଇ ଟର୍ମଟାକୁ ମୁଁ କ୍ଲିୟରଲି p ଲେଖିପାରିବି, ହେଲା। ତ p is equal to e to the power ay f dash x plus by, ହେଲା। ତ q is equal to b p ମିଳିଗଲା, ପ୍ଲସ୍ ଏଟାକୁ a କୁ a ରଖ, ଏଇ ଟର୍ମଟାକୁ ପୁରା ଏଇ ଟର୍ମଟାକୁ ତମେ z ଲେଖିପାରିବ, ପୁରା ଟର୍ମଟାକୁ z ଲେଖିପାରିବା, ପୁରା ଟର୍ମଟାକୁ କ'ଣ ଲେଖିପାରିବା? Z ଲେଖିପାରିବା। ତ a z ହେଲା। ତ q is equal to କେତେ ହେଉଛି ପିଲା ତୁମର? Q is equal to bp plus az, କେତେ? Bp plus az, ହେଲା। ତ I Hope student ତ ଆରାମସେ ବୁଝିପାରୁଥିବ। ତ ସିମ୍ପଲ୍ ଏଇ ଟାଇପ୍ର ସବୁ କୋଶ୍ଚିନ୍ ସବୁ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, 904060।
7886। ବୁଝିପାରିଲ ପିଲେ? ତ ଓନ୍ଲି କେତେ? ₹300 ପର୍ ପେପରରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ବୁଝିପାରିଲ ତ? Thank you for watching, student.